ଗାଁର ବନ୍ଧକୁ ଯିବା ପାଇଁ ଦୁଇଟି ଦଳିତ ପରିବାରକୁ ରାସ୍ତା ମନା କରାଯାଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଏଲ୍.ଡି.ଏ. ତରଫରୁ ଏକ ବିଶାଳ ରାଲି ବାହାରି ଶତାଧିକ ଦଳିତ ସମାଜର ଲୋକେ ରାଲିରେ ବାହାରି ଦଳିତ ଜାତିକୁ ରାସ୍ତା ମନା ଅଭିଯୋଗରେ ସ୍ଲୋଗାନ ଦେଇ ଗର୍ଜି ଉଠିଥିଲେ। ଏହି ରାଲି ପାଟଣାଗଡ଼ ସହର ମଧ୍ୟରୁ ବାହାରି ପରେ ସିଧାସଳଖ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଗାଁର ଦୁଇଟି ଦଳିତ ପରିବାରକୁ ସେମାନଙ୍କର ନିତିଦିନିଆ ବ୍ୟବହାର ପାଇଁ ଥିବା ବନ୍ଧକୁ ଯିବା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଏହି ସମ୍ପର୍କରେ ତହସିଲ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ଚୁପ୍ ରହିଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ସମ୍ବିଧାନରେ ଦିଆଯାଇଥିବା ଅଧିକାରର ଉଲ୍ଲଂଘନ ବୋଲି ଏଲ୍.ଡି.ଏର ଲଭ୍ ସୁନା ଏଲ୍.ଡି.ଏ. କ ପକ୍ଷରୁ ଅଭିଯୋଗ ହୋଇଛି। ବିକ୍ଷୋଭ ସମୟରେ ଏଲ୍.ଡି.ଏର କର୍ମକର୍ତ୍ତା ଓ ଦଳିତ ନେତାମାନେ ପ୍ରଶାସନର ଏହି ନୀରବତାକୁ ତୀବ୍ର ନିନ୍ଦା କରିଥିଲେ। ପରେ ଏକ ପ୍ରତିନିଧି ଦଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହି ରାସ୍ତା ସମସ୍ୟାର ସମାଧାନ କରିବା ଏବଂ ଅବରୋଧ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଦଳିତମାନଙ୍କୁ ସେମାନଙ୍କର ଅଧିକାର ଓ ରାସ୍ତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଏଲ୍.ଡି.ଏ. ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ୟାଟା ହଉଛେ ଦଳିତ ଲୋକମାନଙ୍କର ପାଇଁ ଯେନ୍ ଗୋଟେ କେବଳ ଗୋଟେ ମାତ୍ର ରାସ୍ତା ଅଛେ ରୁଗୁଡ଼ିମୁଣ୍ଡା ଗାଁରେ ଆଉ ଗୋହରିଆମୁଣ୍ଡା ଗାଁରେ, ସେ ରାସ୍ତାକେ ଅବରୋଧ କରାହେଇଛେ। ଏବେ ଦେଖୁନ୍, କିଛି ମାସ ତଲେ, ହାରାହାରି 1.5 ମାସ ତଲେ ଗୋହରିଆମୁଣ୍ଡାରେ ଏଲ୍.ଡି.ଏ. ତରଫରୁ ଯେତେବେଳେ ସେମାନେ ଆମକେ ଆବେଦନ କଲେ, ଆମେ କଲେକ୍ଟରନୁ ପରମିସନ୍ କରେଇ କରି କଲେକ୍ଟର ନିଜେ 6 ଲକ୍ଷ ଟଙ୍କାର ରୋଡ଼ ସାଙ୍କସନ୍ କଲେ। ଆଉ ସେ ରୋଡ଼ଟା ଆଗରୁ ଦେଖୁନ୍, ଯେନ୍ତାକି ରୋଡ଼ ସାଙ୍କସନ୍ ହେସି, ପହଲାରୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଫଲୋ ଅପ୍ ହେସି, ଡିମାର୍କେସନ୍ ହେସି, ଗୁଡ଼ାଏ ପ୍ରକାର କାମ ହେଇସାରିଲା ପରେ ହିଁ ହେସି। ସେତ୍କି ବେଲେ ସେ ରାସ୍ତାଟା ପ୍ରାଇଭେଟ୍ ଲ୍ୟାଣ୍ଡ ନେଇଥାଇ, ସେତ୍କି ବେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିଲା, ତେଣୁକରି ରାସ୍ତାଟା ସାଙ୍କସନ୍ ହେଲା। କିନ୍ତୁ ଯେତେବେଲେ ରାସ୍ତା ବନବାର କାମ ଆରମ୍ଭ ହେଇଗଲା, ଇନର ପ୍ରଶାସନ ଗଲେ ସେନାକେ, ସେ ଲୋକ ଯେତେବେଳେ ଆପ୍ଲିକେସନ୍ ଦେଲେ, ସେ ରାସ୍ତା ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ବାହାରିଗଲା। ଇ ଆକାରରେ ରାସ୍ତାକେ ବନ୍ଦ କରିଦିଆହେଲା। ସେମାନେ ବନ୍ଦ ତ କରାହେଲା ରାସ୍ତା କାମ, ତାର ସାଙ୍ଗେ ସାଙ୍ଗେ ବରଗଛକେ କାଟିକରି ସେମାନେ ବରଗଛ ପକେଇ ଦେଇଥିଲେ, ରାସ୍ତାରେ ଅବରୋଧ କରିଦେଇଥିଲେ। ହାରାହାରି 48 ଘଣ୍ଟା ତକ ରାସ୍ତା ଅବରୋଧ ଥିଲା। ସବ୍ କଲେକ୍ଟର କହିଲାକେ ଖୋଲାଗଲା ସେ ରାସ୍ତାଟା। ଏବେ ଗୁରିଆମୁଣ୍ଡା ଗାଁରେ ସେନ୍ତା ରୋଡ଼ କଂକ୍ରିଟ କାମ ହେଇଛେ, 2-2.5 ଲକ୍ଷର ଗୋଟେ ରାସ୍ତା କାମ ହେଇଛେ, କିନ୍ତୁ ସେନେ ଦଳିତ ଲୋକମାନେ ବନ୍ଦକେ ଗାଧି ଯିବା ପାଇଁ କୌଣସି ପ୍ରକାର ରାସ୍ତା ନେଇନ। ସେନେ ଗୋଟେ ଲୋକ ଗୋଟେ ସେଟା ବିରୋଧ କରୁଛେ, ଅନ୍ୟ ଲୋକମାନେ ସେ ରାସ୍ତାରେ ଛାଡ଼ି ଦଉଛେ, କିନ୍ତୁ ଦଳିତ ଲୋକମାନେ ସେ ରାସ୍ତାରେ ଯାଇ ନାଇଁ ଦେବାର। ଇ ଦୁଇଟା ସମସ୍ୟା, ଯେନ୍ମାନେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ଲୋକମାନଙ୍କର ଫ୍ରି ମୁଭମେଣ୍ଟ ହେବାର କଥା, ତାଙ୍କର ଜୀବନଯାପନ କରିବା ପାଇଁ, ନୈତିକ କାର୍ଯ୍ୟକଳାପ ତୁଲାବା ପାଇଁ ଯିବା ପାଇଁ ଆସିବାର ରାସ୍ତା ରହିବାର କଥା। କିନ୍ତୁ ତହସିଲଦାର କେଇନା ଯେତେବେଳେ କହିଲା ବେଳେ ସେମାନେ କହିଦେଉଛନ୍ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛନ୍, ମୁଇଁ କିଛି ନାଇଁ କରିପାରେ। କିନ୍ତୁ ଇଜମେଣ୍ଟ ଆକ୍ଟରେ ପ୍ରୋଭିଜନ୍ସ ଅଛେ, ଯଦି କାର ପ୍ରାଇଭେଟ୍ ଲ୍ୟାଣ୍ଡ ବି ଯଦି ରହିବା ବେଲେ ଯିବା ଆସିବା କରବାକେ ରାସ୍ତା ଖୋଲା କରାଯାଇ ପାରବା। ଏଇଟା ପ୍ରଶାସନ ପାଖେ ପାୱାର ଅଛି। କିନ୍ତୁ ଜାଣି ବୁଝିକରି ଏନେ ପ୍ରଶାସନ ଚୁପ୍ ହେଇକରି ଅଛେ, ଆଖି ବନ୍ଦ କରି କରି ଅଛେ ଆର୍ ଦଳିତ ଲୋକମାନଙ୍କୁ ହଇରାଣ କରୁଛେ। ତେଣୁକରି ଆଜି ଆମେ ଏନେ ଘେରାଉ କରିବା ପାଇଁ ଆସିଛୁ।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।